ପୋଲିସ୍ ର ନାଁ ଧରି ଜଣେ ଲୋକଙ୍କନୁ ଠକି ନେଇଗଲେ ପଇସା। ଯିଏ ଠକାମିର ଶିକାର ହେଲେ ସେ ଆସିକରି ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ ଦେଲେ। ଲିଖିତ ଅଭିଯୋଗ ଦେଲା ଉତାରୁ ଟିଟିଲାଗଡ଼ ପୋଲିସ୍ ଅଣ୍ଟା ଭିଡ଼ିଲା ଆଉ ସେହି ଯିଏ ଠକିଥିଲା ତାହାକେ ଧରଲା। ଆଉ ଆଜି ପ୍ରେସମିଟ୍ କରିକିରି ବାର୍ତ୍ତା ଦେଲେ ଟିଟିଲାଗଡ଼ ଏସଡିପିଓ। ଦେଖୁନ୍, ତାଙ୍କର ସାଙ୍ଗେ ତ ଅଧିକା ଆଲୋଚନା କର୍ମା, ତାର ଆଗରୁ ଆଲୋଚନା କର୍ମା ଯିଏ ଠକାମିର ଶିକାର ହେଇଛନ୍ ସେହି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। କେବେ ଘଟଣା ଘଟିଥିଲା, କେନ୍ତା ହିସାବରେ ହେଇଥିଲା, ବିସ୍ତାର ଭାବରେ ଆଲୋଚନା କର୍ମା। ଆପଣ ଠକାମିର ଶିକାର ହେଇଥିଲେ, କେନ୍ତା ହିସାବରେ ସେ ଜାଗାରେ ଘଟଣା ଘଟିଥିଲା, କାଣା ହେଇଥିଲା?
ମୋର ଘର ଯେ ସିରଜାପାଲି, ପ୍ରଦୀପ ଗହିର, କେସିଙ୍ଗା ବ୍ଲକ, କଳାହାଣ୍ଡି। ମୁଁ ଆଇଥିଲି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ,
କେନ୍ ମେଡ଼ିକାଲ?
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ହଁ, ଟିଟିଲାଗଡ଼।
ଟିଟିଲାଗଡ଼।
ତାପରେ ଆସିଲା ପରେ ତାପରେ ଆମର ଡେଟ୍ ସାସ୍ କିଛି ରଖା ହେଇଥିଲା। ତାପରେ ଆମର 25 ତାରିଖ ଆଜ୍ଞା, 2:30 ବଜେ କଥା ଏଇଟା।
କେବର ତାରିଖ, କେବର ଘଟଣା?
ତାପରେ ଆସିଲା ପରେ ମୋତେ ୱାନ୍ ପାସ୍ ଲାଗିଲା ଯେତେବେଳେ, ତାପରେ ମହାରାଜ ସାଗର ତାପରେ ଗଲା ପରେ ତାପରେ ସେ ବାବୁଟା ସ୍କୁଟିରେ ଆସିଲେ। ସ୍କୁଟିରେ ଆସିଲା ପରେ ମୋତେ ପୋଲିସ ବୋଇଲେ, ଏଇନା ତ 2 ଲକ୍ଷ ଟଙ୍କା ଚୋରି ହେଇଛି, ଏଇନା କାଣା କରୁଛ ବୋଲି କହିଲେ। ତାପରେ ମୋତେ ସେ ସ୍କୁଟିରେ ଜଷ୍ଟ ବସାଲେ। ବସା ନେଲା ପରେ ମୋତେ ତାପରେ ବୁଝାଇ ରଖିଲେ ଏଠି। ବୁଝାଇ ରଖିଲା ପରେ ତାପରେ ଜଷ୍ଟ ଟିକେ ଖଣ୍ଡେ ନେଲେ ଖାଲି।
କେତେ ବସେଇକି ନେଲେ? ସେ ପୁଲିସର ନାଁ ଧରିକିରି କହିଲେ?
ହଁ, ପୋଲିସ ନା ଧରି କହିଲେ, ଏଇନା ଗୋଟେ ଚାଲ ସିଗ୍ନେଚର୍ଟେ ମାରିବୁ ବୋଲି କହିଲେ ସେ।
କେନ ସିଗ୍ନେଚର ମାରବା?
ନାଇଁ, ମୋର ଫାଣ୍ଡି ଚାଲ କହିଲେ ସେ। ତାପରେ ନେଲା ପରେ ତାପରେ ବୁଝାଇ ରଖିଲେ ଏଠି ବୁଝାଇ ରଖିଲେ। ତାପରେ ଯେତେ ପଇସା ପତ୍ର କାଣା ରଖିଛୁ ଦିଆଦି କର ବୋଲି କହିଲେ। ତାପରେ ମୋର ସେ ଫୋନ୍ପେ ତାପରେ ଡେଗା ବୋଇଲେ, ବୁଝିଲେ କି ନା, ଡେଗା ବୋଇଲେ। ତାପରେ ତାର 9,000 ଟଙ୍କା ଏଇଟା ଡେଗାଲା ପରେ ତାପରେ ଏଇଟା ଫୋନ୍ କେ ଲୁଟି ନେଲେ, 8-9 ହଜାର ଟଙ୍କା ନେଲେ।
8-9 ହଜାର ଟଙ୍କା।
ହଁ।
ଅନଲାଇନ୍ ବି କିଛି?
ଆରୁ ଯେନ୍ ଅନଲାଇନ୍ରେ ମୋର 80,000 ଟଙ୍କା ମୋର ଯେନ୍ ଆକାଉଣ୍ଟ ଥିଲା, ସେଟା ବି ମୋର ଯେନ୍ ପାସୱାର୍ଡ଼ ଏଇଟା।
80,000 ଟଙ୍କା ନେଇଗଲେ?
ନାଇଁ ଆଜ୍ଞା, ମୋର ସେ ବତେଇ କଲେ ଏଇଟା ମୋର ସେ ପାସୱାର୍ଡ଼ ଫୋନ୍ ମାଗିଲେ। ତାପରେ ସେମିତି ତ ଚେକ୍ ନାଇଁ କରବା, ତ ଚେକ୍ କଲା ପରେ କାଣା ତାପରେ ଦେଖାଯିବ।
ନିହାତି ଭାବରେ ଦେଖୁନ୍ କି ଆଜିର ଦିନରେ ଠକାମି କେନ୍ତା ହିସାବରେ ବଢ଼ି ଚାଲିଛେ। ଯେ ଠକାମିକେ ଅଟକଉଥିବାର ଲୋକ ନିଜେ ପୋଲିସ, ଇହାଦେ ପୋଲିସର ନାଁ ଧରିକିରି ଠକାମି କରି ଚାଲିଛନ୍ ଦୁର୍ବୃତ୍ତ ମାନେ। ଇହାଦେ ଦେଖିପାରୁଥିବେ, ଏଇଟା ଆମେ ଟିଟିଲାଗଡ଼ ଥାନାରେ ରହିଛୁ। ଟିଟିଲାଗଡ଼ ଥାନାରୁ ଆପଣମାନକେ ଦୃଶ୍ୟ ଦେଖାଉଛୁ। ଏଇଟା ହଉଛେ ସେହି ସ୍କୁଟି। ସେହି ସ୍କୁଟିରେ ଆସିକରି କରୁଥିବାର ଲୋକ ଇ ଆଜ୍ଞାଙ୍କୁ ଆସିକରି କହିଲେ, ମୁଇଁ ପୋଲିସ ଚାଲ ଥାନାରେ ଚାଲ, ଦସ୍ତଖତ କରିବୁ ବୋଲିକିରି। ସ୍ୱାଭାବିକ କଥା, ଜଣେ ସାଧାରଣ ଜନତା କଥାରେ ପଡ଼ିଯିବା। ସେଥିର୍ଲାଗି ଆପଣମାନେ ସଚେତନ ହଉନ୍। ଆଉ ଏ ପ୍ରକାର ଯଦି ଆପଣମାନଙ୍କର ସାଙ୍ଗେ ଠକାମି ହଉଛେ, ତାହେଲେ ଆପଣ ଠକାମିର ଶିକାର ନେଇ ହେଇକରି ସିଧାସଳଖ ଯାଇକରି ଥାନାରେ ଏତଲା ଦଉନ୍। ଅଧିକା ସୂଚନା ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଟିଟିଲାଗଡ଼ ଏସଡିପିଓ ଯଶୋବନ୍ତ ପ୍ରଧାନୀ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କେନ୍ତା ହିସାବରେ ଘଟଣା ହେଇଥିଲା, କାଣା ହେଇଥିଲା ଆଜ୍ଞା?
ଇ ଯେନ୍ କେସିଙ୍ଗାର ଗୋଟେ ପ୍ରଦୀପ ଗହିର ବୋଲିକି ଜଣେ ଲୋକ ସେଦିନ ଗଲା 25 ତାରିଖ ଉପର ବେଲା ଆମର ଟିଟିଲାଗଡ଼ ମେଡ଼ିକାଲକେ ଆସୁଥିଲା। ବାଟରେ ତାକୁ ସେ ଜଣେ ମୁକୁନ୍ଦ ବାଗ ବୋଲିକରି ଜଣେ ଏକ୍ୟୁଜ୍ ତାଠାରୁ ତାକୁ ଫାଷ୍ଟ କହିଲା ଯେ ମୁଇଁ ଗୋଟେ ପୋଲିସ ଆଉ ତୋର ଗାଡ଼ି ଚେକ୍ କରବାର ଅଛି, ତୁଇ ଆ ବୋଲା। ତାକୁ ଯେତେବେଳେ ଡାକି ଆଣିଲା ପରେ ତାକୁ ଛୁରୀ ଦେଖିକରି ତାଠାରୁ 700 ଟଙ୍କା ଆଉ ମୋବାଇଲ ଫୋନ୍ ଇତ୍ୟାଦି ସେ ଲୁଟ୍ କରିକି ନେଇଗଲା ସେଠାରୁ।
କାଣା କାଣା ଆଉ ହେଇଥିଲା?
ହଁ, ନାଇଁ, ସେ ତାଠାରୁ ଓପୋ ମୋବାଇଲ, ତାର ସ୍କୁଟି ଆଉ ଅନ୍ୟାନ୍ୟ ଯେତିକି ଲୁଟ୍ ସାମଗ୍ରୀ ଜବତ ହେଇଥିଲା। ତାଠାରେ ତା ନାଁରେ ଅନେକ ମାମଲା ଆଗରୁ ଥାନାରେ ରୁଜୁ ହେଇଛି। ସେ ଅନେକ ଥର ଜେଲ୍ ବି ଯାଇଛି। ପାଖାପାଖି 20-21ଟା କେସ୍ରେ ସେ ଇନଭଲ୍ଭ ଅଛି। ଆଜି ସେ ଆରେଷ୍ଟ ହେଇଛି, ସେ ଫରୱାର୍ଡ଼ ହେବ ସେ।
ଯେହେତୁ ଏଇଟା ପୋଲିସ ନାଁରେ ସେ ଡାକି ନେଇକରି ତାଠୁ ଠକାମି କରବାରଟାକେ ଦିନୁ ଦିନକେ ବଢ଼ି ଚାଲିଛେ, ଇହାଦେ ହେଲା ପୋଲିସର ତନାଘନା ବି ଚାଲିଛେ। ଲୋକମାନକେ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ, ଯେନ୍ମାନେ କି ଅସଚେତନ ହେଇକରି କାମ ମାନେ କରୁଛନ୍, ସେଇ ଲୋକମାନକେ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ଦେଖୁନ୍, ପୋଲିସ ଯେତେବେଳେ ଯଦି ଚେକ୍ କରବା, ପ୍ରପର୍ ଗାଡ଼ି ୟୁନିଫର୍ମରେ ହିଁ ଚେକ୍ କରବା ସେ। ଆଉ ଏଭଳିଆ ଯଦି କିଏ ଅଟକଉଛେ ବାଟରେ, ସେ ପୋଲିସ ବୋଲି କହୁଛେ ବୋଲେ ତୁରନ୍ତ ଆମକେ ସେମାନେ ଖବର ଦେବେ, ଆଜ୍ଞା ଏଇଟା ନେଇଛେ ବୋଲିକି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ, ଅଧିକା ସୂଚନା ଦେଉଥିଲେ। ଲୋକମାନେ ଆଜି ଦିନରେ କେନ୍ତା ହିସାବରେ ସଚେତନ ହେବେ ଆପଣମାନେ ବୁଝିଯିବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଟିଟିଲାଗଡ଼ରୁ ମୋର୍ ସମିୟା।